ଜମିବାଡ଼ି ବିବାଦକୁ ନେଇ ଦୁଇ ପରିବାର ଭିତରେ ଗଣ୍ଡଗୋଳ, ଦୁଇ ଜଣ ଗୁରୁତର। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ପତ୍ରପୁର ଗ୍ରାମ ପଞ୍ଚାୟତର ରାଉତୁରା ଗ୍ରାମର ଶ୍ରୀ ଗଦାଧର ଦାସଙ୍କ ପରିବାର ଉପରକୁ ଆକ୍ରମଣ। ସେହି ଗ୍ରାମର ଶ୍ରୀ ଯୁଗେନ୍ଦ୍ର ଦାସଙ୍କ ପରିବାର ସହିତ ଗଦାଧର ପାତ୍ରଙ୍କ ମଧ୍ୟରେ ଆଜିକୁ ବହୁ ପୂର୍ବରୁ ଜମିବାଡ଼ ବିବାଦ ହୋଇଥିଲା।
କାଳୀଚରଣ ପାତ୍ର।
ଘର?
ଘର ରାଉତରା।
କ'ଣ ଘଟଣା ହେଇଛି? ହସ୍ପିଟାଲ ହେଇଛନ୍ତି?
ସେ ଜାଗିଆ ଆମର ସେଠି ଜାଗିଆର ଆମ ଜାଗା ଉପରେ ଆମେ ବାଡ଼ କରିଥିଲୁ। ମୁଁ ସେ ଜାଗିଆ ମାପା ମାପ ହେଇଥିଲା ଏବଂ କେସ୍ ଫେସ୍ ଚାଲିଥିଲା, ବୁଝିପାରିଲେ। ତାପରେ ସେ ଜାଗା ଆମ ବାଡ଼ ପୁଲିସ ବାଲା ଯାଇଥିଲେ, ଆମେ ବାଡ଼ କଲେ। ହଠାତ୍ ଆଜି 12:30 ଟାଇମ୍ର ସେଠୁ ବୁଲା ଦାସ ଆଉ କଟିଆ ଦାସ ଆଉ ଯୁଗିଆ ଦାସ ସେମାନେ 30 ଜଣଙ୍କୁ ମଦ ମାଂସ ଦେଇକି ଦାଉଲି ଆଣିକି 12:30 ଟାଇମ୍ର ମୋର କାକି, ମୋ ମାମା, ମୋ କାକା ସେମାନେ ନଥିଲେ, ଗୋରୁ ମନ୍ତାଇଲେ। ସେମାନେ ଆଉଥିଲେ, ଆସିକି ପିଟାପିଟି କରିଗଲେ। ତାପରେ ଆମେ ଯିବାକୁ ଆମକୁ ଆଉ ଇଏ କଲେନି। ସେ ଭଡ଼ାଟିଆ ଆସିକି ଘରୁ, ମାନେ ଘରୁ ପଶିକି ପିଟୁଛନ୍ତି ସେମାନେ।
ଗୁରୁତର କେତେ ଜଣ ହେଇଛନ୍ତି?
ଗୁରୁତର 10 ଜଣ।
ଥାନାରେ ଲିଖିତ ଅଭିଯୋଗ ଦେଇଛନ୍ତି?
ଥାନାରେ ଲିଖିତ ଅଭିଯୋଗ ଦେଇନୁ। ଆମେ ତ ଇଡ଼ିକୁ ଆସିଛୁ, ଇଡ଼ିକୁରୁ ଇଏ ଆଗେ ଟ୍ରିଟମେଣ୍ଟ ତ କରୁଛୁ, ତାପରେ ଆଜ୍ଞା?
ଦାବି କ'ଣ ରଖୁଛନ୍ତି? ଦାବି କ'ଣ ରଖୁଛନ୍ତି?
ଦାବି ତୁରନ୍ତ ଆରେଷ୍ଟ କରିବା, ବହୁତ ଉଦ୍ଧତ ହେଉଛି ସେ। ଆମେ ଦାବି ମୁଁ କରୁଛି ତୁରନ୍ତ ଆରେଷ୍ଟ ହେବା ଦରକାର।
ବହୁ ପୂର୍ବରୁ ଜମିବାଡ଼ି ବିବାଦ ହୋଇଥିଲା, କିନ୍ତୁ ଗ୍ରାମର ଭଦ୍ରବ୍ୟକ୍ତିମାନଙ୍କ ଉପସ୍ଥିତିରେ ଦୁଇ ପକ୍ଷ ମଧ୍ୟରେ ବୁଝାମଣା ହୋଇଥିଲା। ସୂଚନା ଅନୁସାରେ ଆଜି ସମୟ ପ୍ରାୟ 1:30ରେ ଗଦାଧର ପାତ୍ରଙ୍କ ଘରେ କେହି ନଥିବା ସମୟରେ ସେହି ଗ୍ରାମର ଯୋଗେନ୍ଦ୍ର ଦାସ, ତାଙ୍କ ପୁଅ ବୁଲା ଓ କଟିଆ ଦାସ କିଛି ଯୁବକକୁ ନେଇ ଗଦାଧର ଦାସଙ୍କ ବାଡ଼କୁ ଉପାଡ଼ି ଭଙ୍ଗାଭଙ୍ଗି କରିଥିଲେ। ଘଟଣା ବିଷୟରେ ଗଦାଧର ପାତ୍ରଙ୍କ ଚାରି ବୋହୂ ଜାଣିପାରି ଘଟଣାସ୍ଥଳକୁ ଯାଇ ଘରେ କେହି ନଥିବା ସମୟରେ ବାଡ଼ କାହିଁକି ଉପାଡ଼ୁଛ ବୋଲି ପଚାରିବା ସହିତ ତାଙ୍କ ପ୍ରତିବାଦ କରିଥିଲେ।
ନାମ କହିଲ? ଘର? କ'ଣ ଘଟଣା ଘଟିଛି?
ଘଟଣାଟି ଗଣ୍ଡଗୋଳ ହେଇଛି ମୋର।
କାହା ସହିତ?
ଅଲଗା ଲୋକ ସାଙ୍ଗରେ।
କ'ଣ ପାଇଁ?
ଜାଗା ଟିକେ ନାଗି। ଜାଗା ନାଗି ଗଣ୍ଡଗୋଳ, ବାଡ଼ କାଟିଦେଲେ। ସେଇନ ମୁଁ କହିଲା କି ମାରିପିଟି ଗାଡ଼େ ଫୌଦାରି ରକମ ଠେଙ୍ଗା ମଥା ଫଟି ଦେଇଛନ୍ତି।
କିଏ କିଏ ଜାଣିଛନ୍ତି ଆପଣ?
ଯୋଗେନ୍ଦ୍ର ଦାସ, ତା ପୁଅ ବୁଲା ଆଉ ସେ କଟିଆ, ଗୁରୁବାରୀ ଶୁକ।
ଏଥିରେ ଥାନାରେ ଲିଖିତ ଅଭିଯୋଗ ଦେଇଛନ୍ତି?
ହଁ, ଦିଆଇନି ନେଖା ଦେଖା ଦେବା।
ଦାବି କ'ଣ ରଖୁଛନ୍ତି?
ଦାବି ମୋ କ୍ଷତି ହେଇଛି, ମୋର କ୍ଷତି ହେଇଛି। ମୋତେ ପିଟିଛନ୍ତି ପରିବାର, ମୋ ଯାକୁ ପିଟିଛନ୍ତି, ଦେଉରକୁ ପିଟିଛନ୍ତି, ପୁତୁରାକୁ ପିଟିଛନ୍ତି, ଝିଅକୁ ପିଟିଛନ୍ତି, ଝିଆରୀକୁ ପିଟିଛନ୍ତି, ମୋ ସ୍ୱାମୀକୁ ପିଟିଛନ୍ତି।
ସରକାରଙ୍କ ଦାବି କ'ଣ ରଖିବ?
ମୋ ଯାକୁ ପିଟିଛନ୍ତି।
ସେମାନଙ୍କୁ ତୁରନ୍ତ ଆରେଷ୍ଟ
ହଁ, ତ ସାଙ୍ଗ ମାନେ ତୁରନ୍ତ ଆରେଷ୍ଟ ହେବ।
ଯୋଗେନ୍ଦ୍ର ଦାସଙ୍କ ଦୁଇ ପୁଅ ଓ ଯୁବକ ମିଶି ଦାଉଲି ଓ ଭୁଜାଲି ଠେଙ୍ଗାରେ ଆକ୍ରମଣ କରିବା ସହିତ ବିଧା ଗୋଇଠା ମାଡ଼ ମାରିଥିଲେ। ଚାରିଜଣ ଗୁରୁତର ହୋଇ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିଥିଲେ।
ନାମ କହିଲ?
ଶାନ୍ତିଲତା ପାତ୍ର।
ଘର?
ରାଉରକେଲା।
କ'ଣ ଘଟଣା ଘଟିଛି?
ସେ ହଠାତ୍ ସେମାନେ ଆସିଲେ ବାଡ଼ ନେଇକି, ମୁଁ ସେ ଯାହା ଉପରେ ଆଟାକ୍ କଲେ, ମୁଁ ଗଲାକୁ ଏଇରକମ ଦାଉଲି ଭୁଜାଲି ରଡ଼ ଆଣିକି ବାଡ଼ା ବୁଡ଼ି କରିଛନ୍ତି।
କିଏ କିଏ ଆପଣଙ୍କୁ ମାଡ଼ ମାରିଲେ କିଏ?
ସେ ବୁଲା ଦାସ ଆଉ କଟିଆ ଦାସ ଆଉ ତାଙ୍କ ଭଉଣୀ, ତାଙ୍କ ମା, ତାଙ୍କ ବାପ ଆଉ 20-25 ଜଣ ଲୋକ ଘିନିକି ଆସିଥିଲେ ସମସ୍ତେ ସେଠି।
ତେବେ ରେବତୀ ପାତ୍ର ଓ ବାସନ୍ତୀ ପାତ୍ରଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ବାଲିଆପାଳ ଥାନାରେ ଗଦାଧର ଦାସ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।